ବିଶେଷ କରି ଜଳ ସଂସାଧନର କିପରି ଭାବରେ ଠିକଣା ବିନିଯୋଗ ହୋଇପାରିବ ଏବଂ ପ୍ରଦୂଷଣ ରୋକାଯାଇପାରିବ, ସେ ଅତ୍ୟନ୍ତ ଉଲ୍ଲେଖନୀୟ କାମ କରୁଛନ୍ତି। ତାଙ୍କ ସହ ଆମ ସାଙ୍ଗରେ ଥିଲେ ପ୍ରଦେଶ ପଛୁଆ ବର୍ଗ ବିଭାଗର ଯିଏ ପୂର୍ବତନ ଅଧ୍ୟକ୍ଷ ବିରଜାନନ୍ଦ ଚାଉଳିଆ, ଦଳିତ ବିଭାଗର ପୂର୍ବତନ ଅଧ୍ୟକ୍ଷ ବାଙ୍କନିଧି ବେହେରା ଏବଂ ଜଣେ ବିଶିଷ୍ଟ ଆଇନଜୀବୀ ଜିଆଉଲ ହକ।
ମୁଣ୍ଡ କାଟ। ସେମିତି କାହିଁ?
ଆମେ ମଧ୍ୟ ଅନୁରୋଧ କରିଥିଲୁ
ଫୁଲ୍ ପ୍ଲେଟ୍ କଲେ କଣ ବିଚାର କରିବ?
ଡକ୍ଟର ମଧୁସୂଦନ ମିଶ୍ରଙ୍କୁ ଆମ ସହ ଯିବା ପାଇଁ, ସେ ମଧ୍ୟ ଯାଇଥିଲେ ଆମ ଅନୁରୋଧ ପରେ।
କଣ ସେ ପକେଇବୁ ମୁଁ ଜାଣିପାରୁନି।
କଣାସରେ କଣାସ ଅନ୍ୟ ଦୃଷ୍ଟିରୁ ବିଶେଷ କରି ଦୁଇଟି ଯାକ ବ୍ଲକ, ସତ୍ୟବାଦୀ ପଞ୍ଚାୟତ ସମିତି ଏବଂ କଣାସ ପଞ୍ଚାୟତ ସମିତି, ଏ ସଂକ୍ରମଣ ପ୍ରବଣ ଅଞ୍ଚଳ। ୟାକୁ ମୁଁ ଏ ମୋର ମନଗଢ଼ା କଥା ନୁହେଁ, ୟାକୁ ଆଞ୍ଚଳିକ ଭେଷଜ ଗବେଷଣା କେନ୍ଦ୍ର RMRC ଯାହାକୁ କୁହାଯାଏ, ରିଜନାଲ ମେଡିକାଲ ରିସର୍ଚ୍ଚ ସେଣ୍ଟର, ୟାକୁ ବିଧିବଦ୍ଧ ଭାବରେ ଘୋଷଣା କରିଛନ୍ତି, କହିଛନ୍ତି। ସରକାର ମଧ୍ୟ ୟାକୁ ସ୍ୱୀକାର କରିଛନ୍ତି। ଏବଂ ପୂର୍ବରୁ କୋରାପୁଟର କେତେକ ଅଞ୍ଚଳ ଭଳି, ରାୟଗଡ଼ାର କେତେକ ଅଞ୍ଚଳ ଭଳି ଏଠି cholera, acute and severe diarrhoea due to cholera, Vibrio cholera, Vibrio cholera of Elter variant. Elter ଭ୍ୟାରିଏଣ୍ଟର ପୁଣି ଯୋଡ଼ିଏ ଅଛି, ଗୋଟିଏ ଏଲ୍ଟର ଭ୍ୟାରିଏଣ୍ଟ 1009। ଏଠି ଆଗରୁ ଏ ଘଟଣା ଘଟିଛି, ସରକାରୀ ଭାବରେ ମଧ୍ୟ ତାକୁ ସ୍ୱୀକାର କରାଯାଇଛି। ଏସବୁ ସତ୍ତ୍ୱେ ଏବେ ସେଠି ବାଡ଼ି ପଡ଼ିଛି। ବାଡ଼ି ମାନେ ତ ହଇଜା ବୋଲି ଆମେ ବୁଝୁ। ବାଡ଼ି ମାଡ଼ି ଆସିଛି ଏବଂ ବ୍ୟାପିବାର ଆଶଙ୍କା ମଧ୍ୟ ରହିଛି। ସେତିକି ବେଳେ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ, ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ମୁଁ ଏଥିପାଇଁ ଏକଥା କହୁଛି ଯେ ୟାକୁ ରୋକାଯିବା ପାଇଁ, ନିୟନ୍ତ୍ରଣ କରିବା ପାଇଁ ସରକାର ଏତେ ବେପରୁଆ, ସରକାର ବେପରୁଆ, ଯେମିତି ବ୍ୟବସ୍ଥା ବେମାରିଆ ହେଇଯାଇଛି, ବ୍ୟବସ୍ଥା ବେମାରିଆ, ସରକାର ବେପରୁଆ।